ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 01ରେ, 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଆଜ୍ଞା, ଏଇଟା ହେଉଛି ମୋର 2 ନମ୍ବର ଚ୍ୟାନେଲ୍। ତ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଚ୍ୟାନେଲ୍ରେ ଆମେ ଦେଖମା ଯେନ୍ଟାକି ଆସିଲା ଖୁସି ଖବର, ଲିଷ୍ଟରେ ନାମ ଥିଲେ ମଧ୍ୟ ମିଳିବ ସମସ୍ତଙ୍କୁ ଘର, ଯେନ୍ଟାକି ଆପଣମାନେ ଥମ୍ବନେଲ୍ରେ ଦେଖିପାରୁଥିବେ। ତ ଏବେ ଆପଣମାନେ କେନ୍ତା କରି ଲିଷ୍ଟରେ ନାଁ ନେଇଥିଲେ ବି ଘରଟେ ପାଇପାରବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାବି, ଯେନ୍ଟାକି ଆପଣମାନେ ଜାଣିଲା ପରେ ଆପଣଙ୍କର କୌଣସି ଟେନସନ୍ ନେବାକେ ନେଇ ପଡ଼େ। ତ ଠିକ୍ ଅଛେ, ସେ ଯାହା ବି ହଉ ଆଜ୍ଞା, ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଏଇଭଳିଆ ମୋତେ କମ୍ ଦିନ ଭିତରେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେଥିପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଏଇ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ରଖିଥାନ୍। ଆଗାମୀ ଦିନରେ ଯେତ୍କି ବି ଅପଡ଼େଟ୍ ଆସିବା, ମୁଇଁ ଆପଣକେ ପହଲା ଆପଣକେ ଭିଡ଼ିଓ ଅପଲୋଡ଼ କରିଦେବି। ଠିକ୍ ଅଛି ଆଜ୍ଞା, ଡେରି କରି ଏବେ ଷ୍ଟାର୍ଟ କରିନେବା। ତ ପହଲା ଦେଖମା, ପହଲା ଏବେ ଯେନ୍ଟାକି ଲିଷ୍ଟ ମାନେ ଆଜି ଯେନ୍ଟା ଛାପଲେ, ଆଜି ହେଉଛି 16 ତାରିଖ। 16 ତାରିଖରୁ 24 ତାରିଖ ଭିତରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆର୍ ପ୍ରତ୍ୟେକ ଗଲି କନ୍ଦିରେ ଛାପାଯିବା ଯେନ୍ଟାକି ଲିଷ୍ଟ ମାନେ। ତ ସେ ଭିତରେ ଆପଣମାନେ କାଣା କହୁଛନ୍ ନା, ଆମର ଲିଷ୍ଟ ଅଛେ ଆର୍ ଆମକେ ଘର ମିଲବା କି ନାଇଁ ମିଲବା, ଆମର ଶତ୍ରୁ ମାନେ ଅଛନ୍ ଯେନ୍ ମାନେ କି ଆମର୍ ନାଁରେ କମ୍ପ୍ଲେନ୍ କରବେ, ଇ ଭଳିଆ ଯେନ୍ ଭାବୁଛନ୍, ତ ଆପଣକେ ଟେନସନ୍ ନେବାକେ ନେଇ ପଡ଼େ। ମୁଇଁ ପହଲା ଆପଣମାନେ କହିଦଉଛେଁ, ତ ଶୁଣନ୍, ସେ ହିସାବରେ ଦେଖମା, ଯେନ୍ ଆଜ୍ଞା ମାନଙ୍କର ଲିଷ୍ଟରେ ନାଁ ଅଛେ ଆର୍ ପ୍ରକୃତ ଯେନ୍ ମାନେ ଯୋଗ୍ୟ ଅଛନ୍, ଯେନ୍ ଆଜ୍ଞା ମାନେ ଯେନ୍ଙ୍କର ମାଟ୍ ଘର ଅଛେ, ଛାଲ ଛପର ଘର ଅଛେ, ତ ଆପଣ କାଁ ଯେ ଡରୁଛନ୍? ଆପଣ କାଁ ଯେ ଅନମୋଟିଭେଟ୍ ହଉଛନ୍? ଆପଣ ମୋଟିଭେଟ୍ ଶକ୍ତି କମ୍ ନାଇଁ କରନ୍, ଆପଣ ନିଜକେ ନିଜ କମ୍ ନାଇଁ ଭାବନ୍ ଆଜ୍ଞା। ଆପଣ ଲିଷ୍ଟରେ ନାଁ ଅଛେ ଆଉ ଆପଣ ଭାବୁଛନ୍ ମୋର୍ ନାଁ କଟିଯିବା। ଆପଣଙ୍କର ତ ଯୋଗ୍ୟ ଯଦି ଅଛନ୍ ବୋଇଲେ ଆପଣ କାଁ ଯେ କଟବେ? ଆର୍ ଯେନ୍ ଆଜ୍ଞା ମାନେ ଯୋଗ୍ୟ ନେଇ ନା, ତାଙ୍କର ନାଇଁ ଗାଡ଼ି ମଟର ଠାନୁ ବହେଲା ପ୍ରକାର ଜିନିଷ୍ ଅଛେ, କିନ୍ତୁ ସେ ଆଜ୍ଞା ମାନେ ଯଦି ଏ ଘର ଯଦି ପାଇଛନ୍ ବୋଇଲେ ସେମାନଙ୍କର ଲିଷ୍ଟ କଟିଯିବା। କଟିଯିବା ବୋଇଲେ କାଣା ଦେଖମା, ଗୋଟେ ଲୋକ ସ୍ଲାବ୍ ଘର ଥିବା, ସେ ଭଳିଆ ଲୋକମାନେ ଆଜ୍ଞା ମାନେ ଯଦି ପାଇଥିବେ ଘର ବୋଇଲେ ଆପଣମାନେ ନିହାତି କଟବେ। କଟଲା ପରେ କାଣା ହେବା? ଯେନ୍ ମାନେ ବି ଘର ପାଇବାର ଯୋଗ୍ୟ ଅଛନ୍, ଯେନ୍ ଆଜ୍ଞା ମାନେ ଆମ ଘର ପାଇବାର ଯୋଗ୍ୟ ଅଛନ୍, ସେମାନକେ ଗୋଟେ ସୁବିଧା ଦିଆଯାଉଛେ ଯେ ସେମାନେ ସ୍କିମ୍ର ବେନିଫିଟ୍ ନେଇପାରବେ। ତ ପହଲା ଦେଖମା ବୋଲେ ଆଜ୍ଞା, ବହୁତ ବର୍ଷ ହେଲା ଇ ଯେନ୍ ଘର ବାବଦେ ନେଇକି ବହୁତ ଦୁର୍ନୀତି ଚାଲୁଥିଲା, ଯେନ୍ଟାକି ଲାଞ୍ଚ ଦିଆ ସିଷ୍ଟମ୍ ମାନେ ଚାଲିଥିଲା ପ୍ରତ୍ୟେକ ଗାଁରେ। ଇ କଥା କୌଣସି ୟୁଟ୍ୟୁବର ନାଇଁ କବା ଲାଞ୍ଚ ଦିଆ ସିଷ୍ଟମ୍ ବୋଲିକରି, କିନ୍ତୁ ଆପଣମାନକେ ଅନୁରୋଧ ଯେ ଆପଣମାନେ କୌଣସି ଲୋକକେ ଲାଞ୍ଚ ଦେବା ସିଷ୍ଟମ୍ ବନ୍ଦ କର। କାଁ ଯେ ଆପଣମାନେ ହିଁ ଲାଞ୍ଚ ଦେବା ସିଷ୍ଟମ୍ ଶିଖଉଛନ୍। ଦୁନିଆରେ କିଏ ଲାଞ୍ଚ ଶିଖେଇଛେ? ଆପଣମାନେ ହିଁ ଶିଖେଇଛନ୍। ତ ସେ ଜିନିଷ୍କେ ଆପଣମାନେ କମାବାକେ ପଡ଼ବା। ଲାଞ୍ଚ ଦିଆ ସିଷ୍ଟମ୍କେ ବନ୍ଦ କରନ୍ ଆର୍ ଏଣୁ ଏନକେ କାହାକେ ବି ଲାଞ୍ଚ ଦେବା ଲାଗି ଚେଷ୍ଟା ନାଇଁ କରନ୍। ଯେତେବେଲେ ଇ ଅଯୋଗ୍ୟ ଲୋକମାନେ ଯେନ୍ମାନେ କଟିଯିବେ, ତ କେନ୍ତା କଟବେ ନା, ସେମାନେ ତାଙ୍କର ନାଁରେ ଯେନ୍ ମାନେ ଅଭିଯୋଗ କରବେ ଯେ ପ୍ରକୃତ ସେମାନେ ନାଇଁ ପାଇବାର ଯୋଗ୍ୟ ଅଛେ, ସେମାନଙ୍କର ନାଁରେ ଗୋଟେ ଇ ଭଳି ଯେନ୍ ଫର୍ମ ଅଛେ, ଇ ଫର୍ମ ଆପଣମାନେ ଦେଖିପାରୁଥିବେ। ଇ ଫର୍ମରେ ସେମାନେ ତାଙ୍କର ନାଁ, ଗାଁଟା, ଆଡ୍ରେସ୍ ସବୁ ଫିଲ୍ଅପ୍ କରି ସାରିଲା ପରେ ଯେନ୍ଟାକି ନିଜର ପଞ୍ଚାୟତର ଗୋଟେ ବାକସ ରଖାଯିବା, ଯେନ୍ତା ଆମେ ପୋଷ୍ଟ ଅଫିସରେ ଯେନ୍ତା ବାକସ ଥିସି, ଠିକ୍ ଇ ଭଳିଆ ଗୋଟେ ବାକସ ଅଛେ। ସେ ବାକସରେ, ଅଭିଯୋଗ ବାକ୍ସରେ ପକାବେ ସେ ଫର୍ମଟା। ଯଦି ସେନେ ବି ପକେଇ ନାଇଁ ପାରୁଛନ୍, ତ ବୋଇଲେ ସେନେ ଆପଣ ବ୍ଲକରେ ବି ଯାଇକରି ପକେଇ ପାରବେ। ତ ବ୍ଲକରେ ପକାଲା ପରେ ସେମାନେ ଭେରିଫାଏ କରବେ। ଭେରିଫାଏ ହେଇ ସାରିଲା ପରେ ଯେନ୍ଟାକି ପ୍ରକୃତରେ ଯୋଗ୍ୟ ଅଯୋଗ୍ୟ ସବୁ ଭେରିଫାଏ ହେବା ଆଜ୍ଞା, ଷ୍ଟେପ୍ ବାଇ ଷ୍ଟେପ୍। ତାଙ୍କର ଘର ମନକେ ଆସିବେ, ସବୁ ଚେକ୍ ଚାକ୍ କରବେ, ସବୁ ସରିଲା ପରେ ସେମାନକେ ଘର ଦିଆଯିବା। କିନ୍ତୁ ଆପଣମାନଙ୍କର ଯଦି ଲିଷ୍ଟରେ ନାଁ ନାଇଁ ନା, ତ ବି ଭାବୁଛନ୍ ଆପଣ ଆମେ କେନ୍ତା ପାଇପାରମୁ? ଲିଷ୍ଟରେ ନାଁ ନାଇଁ ନା ବୋଲେ ବି ଆପଣ ଇନା ଆବେଦନ କରିପାରବେ। ଆପଣଙ୍କର ଯୋଗ୍ୟ ଅଛି ବୋଲେ, ଆପଣଙ୍କର ଛାନ ଖବର ଘର ଅଛେ, ସବୁ ସିଷ୍ଟମ୍ ଅଛି, ଆପଣ ଗରିବ, ତ ଆପଣକେ କହିବେ ଇ ଫର୍ମ ଆପଣକେ ପଇସା ନାଇଁ ଲାଗ୍ବା। ଏଇଟା ଆପଣକେ ମୁଇଁ କାଁ ଯେ ଭିଡ଼ିଓ ବନଉଛେ, ଆପଣମାନେ କିଛି ଶିଖି କରି ଇ କାମ ଟିକେ ଲଗାହନ୍ ବୋଲିକରି। ତ ଆପଣ ମୋର ଭିଡ଼ିଓ ଦେଖୁଛନ୍, ଇ କାମ ଯଦି ନାଇଁ ଲଗାବେ ବୋଲେ ଆପଣଙ୍କର କ୍ଷତି ହେବା। ତ ମୁଇଁ ସବୁବେଲେ ଚାହୁଁଛେ ଆପଣମାନେ ସବୁବେଲେ ଇ କାମରେ ଆଗେଇ ହନ୍, ଆର୍ ଇ କାମ ଯଦି ନାଇଁ କରବେ ବୋଲେ ଆଗାମୀ ଦିନରେ ଆପଣମାନେ ହିଁ ପସ୍ତାବେ। ସତ୍ କହୁଥିଲା ଟେଚିଂ ସୂର୍ଯ୍ୟ 02 ଯେ ଆମର ଭଲ୍ ଲାଗି ବୋଲିକରି। ହଁ, ଆପଣମାନଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଥିବା ଯେ ଆମର ନେ ଲୋକମାନେ ଅକ୍ରିୟା କୁଚରିଆ ଅଛନ୍, ଯେନ୍ଟାକି ଦେଖମା ଶତ୍ରୁ ଅଛନ୍। ଆଜ୍ଞା, ଶତ୍ରୁ ତ ସବକର ସେ ଥିସି, କିନ୍ତୁ ଆପଣ ଶତ୍ରୁ ଅଛନ୍ ନା ବୋଲେ କାଣା ଆପଣ କାଣା ଡରିଯିବେ କେ? ନାଇଁ ଡରନ୍। କାଁ ଡରିଯିବେ? ତ ଶତ୍ରୁ ଆଜ୍ଞା ଦେଖମା ବୋଲେ ମୁକେଶ ଆମ୍ବାନୀ ଠାରୁ ଭଗବାନ ଶ୍ରୀକୃଷ୍ଣ ଉପରେ ଯେନ୍ଟାକି ତାର ଶତ୍ରୁତା ଥିଲେ। ଠିକ୍ ଶତ୍ରୁ ଥିଲେ ବି ଆପଣମାନେ ଡରବାର ନାଇଁ ନା। ଏଇ ଜାଗାରେ କାଣା ଡରବାର ନାଇଁ ନା? ଆପଣ ତ କାହାକେ ମନୁଷ ନାଇଁ ମାରିଯିବା ନା ଆଜ୍ଞା, ତ ଆପଣ କାଇଁ ଡରୁଛନ୍? ସମସ୍ତଙ୍କର ଶତ୍ରୁ ଥିସି। ହଁ, ଆପଣମାନେ ଭାବୁଛନ୍ ଯେ ମୋର୍ ନେ ଦୁଇ ତିନି ଜଣ ଝଗଡ଼ା ହେଇଥିଲେ, ସେମାନେ କାଲେ ମୋର୍ ନାଁରେ ଏଗନେଷ୍ଟ କରିପାରନ୍ କି କେ ଉପରେ ନେତା ମନ୍ତ୍ରୀ ମାନେ ଏଗନେଷ୍ଟ ଥିଲେ, ସେମାନେ ଭାବିଲେ ଏଇଟା ଆପଣ ଗାଁର କୁଜି ନେତା ମାନେ ଭାବୁଥିବେ। କୁଜି ନେତା ବୋଲେ ଆପଣ ବୁଝି ସାରିଥିବେ। ମୁଇଁ ଆର୍ ଆପଣକେ କାହାର ପଶ୍ଚିମ ଓଡ଼ିଶା ଭାଷାରେ ଆର୍ କାଣା କହିବି ତାହେଲେ, ତ ଆପଣମାନେ ଜାଣିଥିବେ। ସମସ୍ତଙ୍କର ଟିକେ ରଚେ ଥିସି, ମୋର୍ ବି ଅଛେ, ସମସ୍ତଙ୍କର ଅଛି ଆଜ୍ଞା। ଏନ୍ତା କୌଣସି ନାଇଁ ଯେ ବୋଲି କାହାର ଶତ୍ରୁ ନାଇଁ ବୋଲି, ସମସ୍ତଙ୍କର ଶତ୍ରୁ ଅଛି ଆର୍ ସମସ୍ତଙ୍କର ମିତ୍ର ଅଛି।
ଦୁନିଆରେ 90% ଲୋକର ଶତ୍ରୁ ରହିସି ଆଜ୍ଞା, ଏଇଟା 100% ସିଓର ଏଇଟା। ତ ଶତ୍ରୁ ଥିଲେ ବି ଆପଣ କିଛି କରି ନାଇଁ ପାରନ୍। ଏ ଜାଗାରେ କାଣା କରିପାରବେ? ଆପଣ ଲିଷ୍ଟରେ ନାଁ ନାଇଁ ଥିଲେ ବି ଆପଣ ଅନଲାଇନ୍ରେ କମ୍ପ୍ଲେନ୍ ଦେଇପାରବେ। ଆର୍ ଲିଷ୍ଟରେ ନାଁ ଅଛେ ବୋଲେ ଆପଣକେ କଟେଇ ନାଇଁ ପାରନ୍, ଆପଣ ଯଦି ଯୋଗ୍ୟ ଅଛନ୍ ବୋଲେ। ଆର୍ ଆପଣକେ ଯୋଗ୍ୟ ନାଇଁ ନା ବୋଲେ ଆର୍ ଆମେ ଆର୍ କାଣା କହେମା ଆଜ୍ଞା? ତ ଆପଣ ଯୋଗ୍ୟ ଅଛନ୍ ବୋଲେ ମୋର ଭିଡ଼ିଓ ବନାବା ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ନର୍ଭସ୍ ନାଇଁ ହନ୍, ବିନ୍ଦାସ ରହନ୍, ଶାନ୍ତିରେ ରହନ୍। ସେଥିଲାଗି ମୁଇଁ ଭିଡ଼ିଓ ବନେଇଛେଁ। ବହୁତ ସାରା ୟୁଟ୍ୟୁବର ଭାଇମାନେ ବନଉଛନ୍ ଯେ ଆଜି ଇଟା ହେଇଯିବା, ସେଟା ହେଇଯିବା ବୋଲି। କିଛି ନାଇଁ ହୁଏ ଆଜ୍ଞା, ମୁଇଁ କହିଦେଉଛେ ଆପଣମାନକେ। ଆର୍ ଆପଣମାନେ ଡରବାର୍ ନାଇଁ ନା, ବିନ୍ଦାସ ରହନ୍, ବିନ୍ଦାସ ଖାଇ ପିଇ କରି ରହନ୍, କିଛି ଟେନସନ୍ ନେବାର୍ ନାଇଁ ନା। ଆପଣ ତ ଯୋଗ୍ୟ ଅଛନ୍, କାଁ ଦରକାର ଯେ ଡରିଯିବେ? ଆର୍ ଯେନ୍ ଆଜ୍ଞା ମାନେ ଯୋଗ୍ୟ ନାଇଁ ନା, ସେମାନଙ୍କର ଜୀବନ ଆଜ୍ଞା ପୁଚ୍ ପୁଚ୍ କରବା, ଯେନ୍ତା କଲଜା ତାଙ୍କର କଲଜା ହଲିଯିବା। ଇଟା ଥିଲା ଯେନ୍ଟାକି ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ମୋଟିଭେଟ୍ ମିଳିଥିବା। ଏନ୍ତା ଭିଡ଼ିଓ ଦେଖବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍ କରି ରଖିଥନ୍। ଆଗାମୀ ଦିନରେ ମୁଇଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଯେନ୍ଟାକି ଆପଣଙ୍କ ହିତ ଉପଦେଶରେ କାମରେ ଆସବା।